ସଦାପ୍ରଭୁ ଅହସ୍ୟଙ୍କ ପ୍ରତି କ'ଣ ହେବ ବୋଲି କହିଲେ, ଆପଣ କ'ଣ ଜାଣିବାକୁ ଚାହାନ୍ତି କି? କ'ଣ ଅହସ୍ୟ ଉପଯୁକ୍ତ ନିଷ୍ପତ୍ତି ନେଇଥିଲେ ଜୀବନରେ? ଆମେ ଯେତେବେଳେ 2 ଅଧ୍ୟାୟକୁ ଆସୁ, ଏଲିୟଙ୍କ ପ୍ରତି ଘଟିଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖୁ। ଏଲିୟ ମହାନ ସେବା କାର୍ଯ୍ୟ କରିଥିଲେ।
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୁଁ ବିଶ୍ୱାସ କରୁଛି ପ୍ରଭୁଙ୍କର ଅନୁଗ୍ରହ ଏବଂ ଦୟାର ବାହୁଲ୍ୟ ହେତୁରୁ ଆପଣ ଆପଣଙ୍କର ପରିବାର ଭଲରେ ଅଛନ୍ତି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିକ୍ଷିତ ହୋଇ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ ଆଉ ଆମମାନେ ସେଥିପାଇଁ ଆନନ୍ଦିତ। ଆପଣଙ୍କର ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆଜି ଆମେ ଆଉ ଏକ ନୂତନ ପୁସ୍ତକ ଉପରେ ଅଧ୍ୟୟନ ଆରମ୍ଭ କରିବା। ତାହା ହେଲା ଦ୍ୱିତୀୟ ରାଜାବଳୀ ପୁସ୍ତକ। ଏହି ପୁସ୍ତକରେ ମଧ୍ୟ ଆମେ ରାଜାମାନଙ୍କର ବିଷୟରେ ଦେଖୁ, ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ବିରୁଦ୍ଧାଚରଣ କାର୍ଯ୍ୟ କରିଛନ୍ତି। ଏହି ପୁସ୍ତକ ବର୍ଣ୍ଣନା କରେ ଯେ କାହିଁକି ଉତ୍ତରାଞ୍ଚଳ ଇସ୍ରାଏଲ ରାଜ୍ୟ ଓ ଦକ୍ଷିଣାଞ୍ଚଳ ଯିହୁଦା ରାଜ୍ୟ ଈଶ୍ୱରଙ୍କ ସୁରକ୍ଷାକୁ ହରେଇ ବସିଲେ। ଉତ୍ତରାଞ୍ଚଳ ଇସ୍ରାଏଲ ରାଜା ଅହସ୍ୟ ସେ ରାଜା ଥିଲେ। ସେ ମଧ୍ୟ ଆପଣା ପିତା ଆହାବଙ୍କ ପଥରେ ଚାଲିଲେ। ଆହାବ ସେହି ସମୟର ରାଜାମାନଙ୍କ ଠାରୁ ଅତ୍ୟଧିକ ଦୁଷ୍ଟ ରାଜା ଥିଲେ। ସେ ଉଚ୍ଚସ୍ଥଳୀ ସବୁ ଦୂର କଲେ ନାହିଁ। ଅହସ୍ୟ ମଧ୍ୟ ଅନ୍ୟ ଦେବଦେବୀର ପୂଜା କରିବାକୁ ଲାଗିଲେ। ପ୍ରଥମ ଅଧ୍ୟାୟରେ ଆମମାନେ ଦେଖୁ ଯେ ଯେତେବେଳେ ଅହସ୍ୟ ପୀଡ଼ିତ ହେଲେ, ତାଙ୍କର କ'ଣ ହେବ ତାହା ଜାଣିବା ନିମନ୍ତେ ସେ ଇକ୍ରୋଣର ଦେବତା ବାଲ ସବୁଗକୁ ପଚାରିବା ପାଇଁ ପ୍ରେରଣ କରୁଛନ୍ତି। ଏଲିୟ ଭାଓବାଦୀ ଏକ ଗୁରୁତର ପ୍ରଶ୍ନ ତାହାଙ୍କୁ କରିଥିବାର ଆମମାନେ ଦେଖୁ। ସେହି ପ୍ରଶ୍ନ କ'ଣ ଥିଲା ଜାଣନ୍ତି କି? ସଦାପ୍ରଭୁ ଅହସ୍ୟଙ୍କ ପ୍ରତି କ'ଣ ହେବ ବୋଲି କହିଲେ, ଆପଣ କ'ଣ ଜାଣିବାକୁ ଚାହିଁବେ? କ'ଣ ଅହସ୍ୟ ଉପଯୁକ୍ତ ନିଷ୍ପତ୍ତି ନେଇଥିଲେ? ଆମେ ଯେତେବେଳେ 2 ଅଧ୍ୟାୟକୁ ଆସୁ, ଏଲିୟଙ୍କ ପ୍ରତି ଘଟିଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଦେଖୁ। ଏଲିୟ ଅନେକ ମହାନ ମହାନ ସେବା କାର୍ଯ୍ୟ କରିଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିଥିଲେ। ତେବେ ଆସନ୍ତୁ ଆଜିର ଅଧ୍ୟୟନରେ ସେହି ସମସ୍ତ ବିଷୟ ନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଶୁଣିଲି ଜଗତେ ଯୀଶୁ ନାମ ଅଛି ମୋ ପରି ପଥିକ ପାଇଁ। ଆସିଥିଲେ ଦିନେ ମୋତେ ଖୋଜି ଖୋଜି ନିଜର କରିବା ପାଇଁ। ପରିଚୟ ମୋର ହେବ ତା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର ପ୍ରଥମ ଦୁଇଟି ପର୍ବକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ପ୍ରଥମ ରାଜାବଳୀ ପୁସ୍ତକର ଶେଷ ପର୍ବର ଶେଷାଂଶରେ ଆମେ ଦେଖିଥିଲୁ ଯେ ଆହାବଙ୍କ ମୃତ୍ୟୁ ପରେ ତାହାଙ୍କ ପୁତ୍ର ଅହସ୍ୟ ଇସ୍ରାଏଲ୍ ଉପରେ ରାଜ୍ୟ କଲେ ଓ ଯିହୋଶାଫଟଙ୍କ ମୃତ୍ୟୁ ପରେ ତାହାଙ୍କ ପୁତ୍ର ଜିହୋରାମ ଯିହୁଦା ଉପରେ ରାଜ୍ୟ କଲେ। ତେବେ ଯେଉଁ ସମୟରେ ଅହସ୍ୟ ସମରିଆରେ ଇସ୍ରାଏଲ୍ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ, ସେହି ସମୟଠାରୁ ଘଟିଯାଇଥିବା ଘଟଣାଗୁଡ଼ିକ ଏହି ଦ୍ୱିତୀୟ ରାଜାବଳୀ ପୁସ୍ତକରେ ଆରମ୍ଭ ହୁଏ। ଏହି ଅହସ୍ୟଙ୍କଠାରୁ ଦ୍ୱିତୀୟ ରାଜାବଳୀ ପୁସ୍ତକ ଆରମ୍ଭ ହୁଏ। ତେଣୁକରି ଆମେ ଏହି ଦ୍ୱିତୀୟ ରାଜାବଳୀ ପୁସ୍ତକଟିକୁ ଅଧ୍ୟୟନ କରିବାକୁ ଯିବା ସମୟରେ ମନେ ରଖିବାକୁ ହେବ ଯେ ଅହସ୍ୟ ପ୍ରଥମ ରାଜାବଳୀ ପୁସ୍ତକରେ ଇସ୍ରାଏଲ୍ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ, ମାତ୍ର ତାଙ୍କର ରାଜତ୍ୱ କାଳ ଦ୍ୱିତୀୟ ରାଜାବଳୀ ପୁସ୍ତକରେ ସମାପ୍ତ ହେଲା। ତେବେ ଅଧ୍ୟୟନର ସୁବିଧା ଦୃଷ୍ଟିରୁ ଯଦିଓ ଏହି ରାଜାବଳୀର ପୁସ୍ତକକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ମାତ୍ର ଦେଖିବାକୁ ଗଲେ ଏହା ଗୋଟିଏ ପୁସ୍ତକ ପରି ମନେହୁଏ, କିନ୍ତୁ ଦୁଇଟି ଭିନ୍ନ ଭିନ୍ନ ପୁସ୍ତକ ପରି ଜଣାଯାଏ ନାହିଁ। ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ରାଜାବଳୀ ପୁସ୍ତକର ପ୍ରଥମ ପର୍ବରେ ଅହସ୍ୟଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ଅହସ୍ୟ ବର୍ତ୍ତମାନ ଇସ୍ରାଏଲ୍ ଉପରେ ରାଜ୍ୟ କରୁଅଛନ୍ତି ଓ ଯିହୋଶାଫଟଙ୍କ ପୁତ୍ର ଜିହୋରାମ ଯିହୁଦା ଉପରେ ରାଜ୍ୟ କରୁଅଛନ୍ତି। ମାତ୍ର ଅହସ୍ୟଙ୍କ ଜୀବନରେ ଏକ ସମସ୍ୟା ଦେଖାଦେଇଛି। ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ ପ୍ରଥମ ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଅନନ୍ତର ଆହାବଙ୍କର ମୃତ୍ୟୁ ଉତ୍ତାରେ ମୋୟାବ ଇସ୍ରାଏଲ୍ ବିରୁଦ୍ଧରେ ଦ୍ରୋହାଚରଣ କଲେ। ପୁଣି ଅହସ୍ୟ ସମରିଆସ୍ଥିତ ଆପଣା ଉପରିସ୍ଥ କୋଠରୀର ଝରକା ଦେଇ ପଡ଼ି ପୀଡ଼ିତ ହେଲେ। ଆଉ ସେ ଦୂତଗଣ ପଠାଇ ସେମାନଙ୍କୁ କହିଲେ, ଯାଅ, ଏହି ପୀଡ଼ାରୁ ମୁଁ ସୁସ୍ଥ ହେବି କି ନାହିଁ ଏହା ଇକ୍ରୋଣର ଦେବତା ବାଲ୍ ସବୁବକୁ ପଚାର। ଦେଖନ୍ତୁ, ଯାହା ଜଣାଯାଏ ସମ୍ଭବତଃ ଅହସ୍ୟ ନିଶାସକ୍ତ ହୋଇ ନିଜର ମାନସିକ ଭାରସାମ୍ୟ ହରାଇ ବସିବାରୁ ଏହି ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ଅନୁମାନ କରାଯାଏ। କିନ୍ତୁ ଅହସ୍ୟ ଏଠାରେ ଏକ ଭୁଲ କରି ବସୁଛନ୍ତି। ସେ ନିଜର ମାତା ଇସେବଲର କଥା ଶୁଣି ଇକ୍ରୋଣର ଦେବତା ବାଲ୍ ସବୁବକୁ ପଚାରି ବୁଝିବା ନିମନ୍ତେ ତାହାଙ୍କ ନିକଟକୁ ଦୂତଗଣକୁ ପଠାଉଛନ୍ତି, ଯେପରି ସେହି ଦେବତା ତାହାଙ୍କୁ ତାହାଙ୍କ ବିଷୟରେ ଜଣାଇଦେବ। ତେଣୁ ଅହସ୍ୟଙ୍କର ଏପ୍ରକାର କାର୍ଯ୍ୟ ଇସ୍ରାଏଲର ଈଶ୍ୱରଙ୍କ ସହିତ ଏକ ସିଧାସଳଖ ବିଦ୍ରୋହାଚରଣ ଥିଲା। ସେ ଇସ୍ରାଏଲର ଈଶ୍ୱରଙ୍କୁ ପରିତ୍ୟାଗ କରି ଇକ୍ରୋଣର ଦେବତା ବାଲ୍ ସବୁବର ଆଶ୍ରୟ ନେଲେ। ସେ ସେହି ଦୁର୍ଘଟଣା ଜନିତ ଅସୁସ୍ଥତାରୁ ସୁସ୍ଥତା ପାଇବେ କି ନାହିଁ ତାହା ଜାଣିବା ନିମନ୍ତେ ଦେବତାର ଆଶ୍ରୟ ନେଲେ, କିନ୍ତୁ ସତ୍ୟ ଈଶ୍ୱରଙ୍କର ସହାୟତା ଲୋଡ଼ିଲେ ନାହିଁ। ଦେଖନ୍ତୁ ଘଟଣାଟି କେଉଁପରି ମୋଡ଼ ନେବାକୁ ଯାଉଅଛି। ପ୍ରଥମ ପର୍ବର 3 ଓ 4 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁଙ୍କ ଦୂତ ତିସ୍ବୀୟ ଏଲିୟଙ୍କୁ କହିଲେ, ଉଠ, ସମରିଆ ରାଜାଙ୍କର ଦୂତଗଣକୁ ସାକ୍ଷାତ କରିବାକୁ ଯାଅ ଓ ସେମାନଙ୍କୁ କୁହ, ଇସ୍ରାଏଲ୍ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲିକି ତୁମେମାନେ ଇକ୍ରୋଣର ଦେବତା ବାଲ୍ ସବୁବକୁ ପଚାରିବାକୁ ଯାଉଅଛ? ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯେଉଁ ଶଯ୍ୟା ଉପରକୁ ଯାଇଅଛ ତହିଁରୁ ତଳକୁ ଆସିବ ନାହିଁ, ମାତ୍ର ନିଶ୍ଚୟ ମରିବ। ଏଉତାରେ ଏଲିୟ ପ୍ରସ୍ଥାନ କଲେ। ଦେଖନ୍ତୁ, ଏଠାରେ ସଦାପ୍ରଭୁଙ୍କ ଦୂତ ଏଲିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଅହସ୍ୟଙ୍କ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି ତାହା ଅହସ୍ୟଙ୍କ ପ୍ରେରିତ ଦୂତଗଣଙ୍କ ନିକଟରେ ଜଣାଇ ଦେଉଛନ୍ତି। ସେ ଯେ ବଞ୍ଚିବେ ନାହିଁ ମାତ୍ର ମରିବେ ତାହା ମଧ୍ୟ ସେ ସେମାନଙ୍କୁ ଜଣାଇ ଦିଅନ୍ତି ଓ ଏଥିସହିତ ସେମାନଙ୍କୁ ମଧ୍ୟ ଏହିପରି କାର୍ଯ୍ୟ ନିମନ୍ତେ ଅନୁଯୋଗ କରି କହନ୍ତି, ଇସ୍ରାଏଲ୍ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲିକି ତୁମେମାନେ ଇକ୍ରୋଣର ଦେବତା ବାଲ୍ ସବୁବକୁ ପଚାରିବାକୁ ଯାଉଅଛ? ବାସ୍ତବରେ ଅହସ୍ୟଙ୍କର ଏ ପ୍ରକାର କାର୍ଯ୍ୟ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। ଏଲିୟ ଅହସ୍ୟଙ୍କର ପ୍ରେରିତ ଦୂତମାନଙ୍କୁ ଯେଉଁ ସମସ୍ତ ସମ୍ବାଦ ଜଣାଇଲେ, ସେମାନେ ଚାଲିଯାଇ ସେହି ସମସ୍ତ ବିଷୟ ଅହସ୍ୟଙ୍କୁ ଜଣାଇଲେ। ପ୍ରଥମ ପର୍ବର 5ରୁ 6 ପଦ ମଧ୍ୟରେ ଆମେ ଦେଖୁ ଯେ ଅହସ୍ୟ ତାହାଙ୍କର ପ୍ରେରିତ ଦୂତମାନଙ୍କଠାରୁ ଏହି ପ୍ରକାର ହତୋତ୍ସାହଜନକ ସମ୍ବାଦ ପାଇବା ପରେ ତାହାଙ୍କ ମନର ପ୍ରତିକ୍ରିୟା। 7 ପଦରୁ 10 ପଦ ମଧ୍ୟରେ ଆମେ ଦେଖୁ ଏହିପରି ଲେଖା ଅଛି, ତହିଁରେ ସେ ସେମାନଙ୍କୁ ପଚାରିଲେ, ଯେ ତୁମମାନଙ୍କୁ ସାକ୍ଷାତ କରିବାକୁ ଆସି ଏହିସବୁ କଥା କହିଲା, ସେ କି ପ୍ରକାର ଲୋକ? ତହୁଁ ସେମାନେ ତାଙ୍କୁ ଉତ୍ତର କଲେ, ସେ ଲୋମସ ମନୁଷ୍ୟ ଓ ତାହାର କଟି ଚର୍ମ ପଟୁକାରେ ବନ୍ଧା ଥିଲା। ତହିଁରେ ସେ କହିଲେ, ସେ ତ ତିସ୍ବୀୟ ଏଲିୟ। ତେବେ ରାଜା ତାଙ୍କ ନିକଟକୁ ଜଣେ ପଞ୍ଚାଶତପତିକି ତାର 50 ଲୋକ ସହିତ ପଠାଇଲେ। ତହୁଁ ସେ ତାଙ୍କ ନିକଟକୁ ଗଲା, ଆଉ ଦେଖ, ଏଲିୟ ପର୍ବତ ଶୃଙ୍ଗରେ ବସିଥିଲେ ଏଥିରେ ସେ ତାଙ୍କୁ କହିଲା, ହେ ପରମେଶ୍ୱରଙ୍କ ଲୋକ, ରାଜା କହିଅଛନ୍ତି, ତଳକୁ ଆସ। ତହୁଁ ଏଲିୟ ସେହି ପଞ୍ଚାଶତପତିକି ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ତେବେ ଆକାଶରୁ ଅଗ୍ନି ଆସି ତୁମ୍ଭକୁ ଓ ତୁମ୍ଭ 50 ଲୋକଙ୍କୁ ଗ୍ରାସ କରୁ। ଏଥିରେ ଆକାଶରୁ ଅଗ୍ନି ଆସି ତାହାକୁ ଓ ତାହାର 50 ଲୋକଙ୍କୁ ଗ୍ରାସ କଲା। ଏହା ହିଁ ଥିଲା ଏଲିୟଙ୍କର ପରିଚୟ ଯେ ସେ ଲୋମଶ ମନୁଷ୍ୟ ଥିଲେ ଓ କଟିରେ ଚର୍ମପଟୁକା ବାନ୍ଧୁଥିଲେ। ଏହା ହିଁ ଥିଲା ତାହାଙ୍କ ଶରୀର ଓ ବସ୍ତ୍ରର ସ୍ୱତନ୍ତ୍ରତା। ହୋଇପାରେ ତାହାଙ୍କର ରୂପ ସେତେ ଆକର୍ଷଣୀୟ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ନଥିଲା, ମାତ୍ର ଈଶ୍ୱର ତାହାଙ୍କ ସହିତରେ ଥିଲେ ଓ ସେ ମଧ୍ୟ ଅତି ସାହସିକ ଥିଲେ। ଆପଣ ଦେଖନ୍ତୁ, ଅହସ୍ୟ ଇସେବଲର ପୁତ୍ର ଥିଲେ, ଯେଉଁ ଇସେବଲ କି ଏଲିୟଙ୍କୁ ବଧ କରିବା ନିମନ୍ତେ ଚାହୁଁଥିଲା ଓ ଏଲିୟ ମଧ୍ୟ ତାହା ଜାଣିଥିଲେ। ତଥାପି ସେ ସତ କହିବାକୁ ଭୟ କରିନଥିଲେ। ଈଶ୍ୱର ତାହାଙ୍କୁ ଯାହା ଜଣାଇଥିଲେ ସେ ମଧ୍ୟ ସ୍ପଷ୍ଟ ଭାବେ ପ୍ରକାଶ କରିଦେଇଥିଲେ। ସେ କୌଣସି ଆପୋଷ ମିଳାମିଶାର ମନୋଭାବ ପୋଷଣ କରିନଥିଲେ କିମ୍ବା ସେ ଅହସ୍ୟଙ୍କୁ ଭୟ କରି ନୀରବ ରହିଯାଇନଥିଲେ। ସେ ଈଶ୍ୱରଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ। ତେଣୁକରି ଈଶ୍ୱର ମଧ୍ୟ ତାହାଙ୍କୁ ଏହି ମହାବିପଦରୁ ଉଦ୍ଧାର କରିଥିଲେ। ଯେଉଁମାନେ ଏଲିୟଙ୍କ ପ୍ରାଣ ଅନ୍ୱେଷଣରେ ଯାଇଥିଲେ, ସେମାନଙ୍କୁ ଅଗ୍ନି ଗ୍ରାସ କଲା। ଏଲିୟ ତଳକୁ ଆସିବେ କ'ଣ, ଆକାଶରୁ ଅଗ୍ନି ଆସି ସେମାନଙ୍କୁ ଗ୍ରାସ କଲା। ଦେଖନ୍ତୁ, ଅହସ୍ୟଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ଥିଲା। ଦ୍ୱିତୀୟ ରାଜାବଳୀ ପ୍ରଥମ ପର୍ବର 11-12 ପଦରେ ଲେଖା ଅଛି, ଏଉତାରେ ରାଜା ପୁନର୍ବାର ତାଙ୍କ ନିକଟକୁ ଆଉ ଏକ ପଞ୍ଚାଶତପତିକି ତାହାର 50 ଲୋକ ସହିତ ପଠାଇଲେ। ତହୁଁ ସେ ତାଙ୍କୁ କହିଲେ, ହେ ପରମେଶ୍ୱରଙ୍କ ଲୋକ, ରାଜା କହିଅଛନ୍ତି, ଶୀଘ୍ର ତଳକୁ ଆସ। ଏଥିରେ ଏଲିୟ ସେମାନଙ୍କୁ ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ତେବେ ଆକାଶରୁ ଅଗ୍ନି ଆସି ତୁମକୁ ଓ ତୁମ 50 ଲୋକଙ୍କୁ ଗ୍ରାସ କରୁ। ତହୁଁ ପରମେଶ୍ୱରଙ୍କ ଅଗ୍ନି ଆକାଶରୁ ଆସି ତାହାକୁ ଓ ତାହାର 50 ଲୋକଙ୍କୁ ଗ୍ରାସ କଲା। ଦେଖନ୍ତୁ, ଦ୍ୱିତୀୟ ଥର ମଧ୍ୟ ସେହିପରି ଘଟିଲା। ଏହା ସତ୍ତ୍ୱେ ମଧ୍ୟ ଅହସ୍ୟ ତୃତୀୟ ପଦକ୍ଷେପ ନେବାକୁ ଯାଉଅଛନ୍ତି। 13-14 ପଦରେ ଲେଖା ଅଛି, ଏଥିରେ ରାଜା ପୁନର୍ବାର ତୃତୀୟ ପଞ୍ଚାଶତପତିକି ତାହାର 50 ଲୋକ ସହିତ ପଠାଇଲେ। ପୁଣି ସେହି ତୃତୀୟ ପଞ୍ଚାଶତପତି ଉପରକୁ ଗଲା ଓ ଏଲିୟଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଆପଣା ଆଣ୍ଠୁ ପାତି ବିନୟ କରି ତାଙ୍କୁ କହିଲା, ହେ ପରମେଶ୍ୱରଙ୍କ ଲୋକ, ମୁଁ ବିନୟ କରୁଅଛି, ଆପଣଙ୍କ ଦୃଷ୍ଟିରେ ମୋ ପ୍ରାଣ ଓ ଆପଣଙ୍କ ଦାସ ଏହି 50 ଲୋକଙ୍କର ପ୍ରାଣ ବହୁମୂଲ୍ୟ ହେଉ। ଦେଖନ୍ତୁ, ଆକାଶରୁ ଅଗ୍ନି ଆସି ପୂର୍ବ ଦୁଇ ପଞ୍ଚାଶତପତିଙ୍କି ଓ ସେମାନଙ୍କ 50 50 ଲୋକଙ୍କୁ ଗ୍ରାସ କଲା, ମାତ୍ର ଏବେ ଆପଣଙ୍କ ଦୃଷ୍ଟିରେ ମୋ ପ୍ରାଣ ବହୁମୂଲ୍ୟ ହେଉ। ଅହସ୍ୟ ଯଦିଓ ତୃତୀୟ ଥର ଏହିପରି ପଦକ୍ଷେପ ନେଇଥିଲେ, ମାତ୍ର ତାହା ଫଳପ୍ରଦ ହୋଇନଥିଲା। ଯେଉଁ ପଞ୍ଚାଶତପତିକୁ ଅହସ୍ୟ ଏଲିୟଙ୍କ ନିକଟକୁ ପଠାଇଥିଲେ, ସେହି ପଞ୍ଚାଶତପତି ଏଲିୟଙ୍କଠାରୁ ଦୟାଭିକ୍ଷା କଲା। ତେଣୁକରି ଈଶ୍ୱର ମଧ୍ୟ ସେହି ଲୋକର ମନ ଜାଣି ତାହା ପ୍ରତି ଦୟା ପ୍ରଦର୍ଶନ କଲେ ଓ ଅଗ୍ନି ତାହାକୁ ଓ ତାହା ସହିତ ପ୍ରେରିତ ସଙ୍ଗୀଗଣକୁ ଗ୍ରାସ କଲା ନାହିଁ। 15 ଓ 16 ପଦରେ ଆମେ ଦେଖୁ ଯେ ଈଶ୍ୱରଙ୍କ ବାକ୍ୟ କେବେ ହେଲେ ଅନ୍ୟଥା ହୁଏ ନାହିଁ। ଈଶ୍ୱର ଯାହା ପ୍ରକାଶ କରିଥାନ୍ତି, ତାହା ହିଁ ସଫଳ ହୁଏ। ଅହସ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ଏଲିୟଙ୍କର ପ୍ରାଣ ନେଇପାରିଲେ ନାହିଁ କି ଈଶ୍ୱରଙ୍କ ଯୋଜନାକୁ ପରିବର୍ତ୍ତିତ କରିପାରିଲେ ନାହିଁ। କୌଣସି ଦେବତା ମଧ୍ୟ ତାହାଙ୍କୁ ଈଶ୍ୱରଙ୍କ ହସ୍ତରୁ ବଞ୍ଚାଇ ପାରିଲେ ନାହିଁ। ଏଲିୟ ସେହି ଦୂତମାନଙ୍କୁ ଅହସ୍ୟଙ୍କ ବିଷୟରେ ଯାହା କହିଥିଲେ, ତାହା ସେ ଏଠାରେ ରାଜାଙ୍କ ସମ୍ମୁଖରେ ସ୍ପଷ୍ଟ ଓ ନିର୍ଭୀକତାର ସହିତ ପ୍ରକାଶ କରନ୍ତି। ଏଲିୟଙ୍କର କହିବା ଅନୁଯାୟୀ ଅହସ୍ୟ ମଧ୍ୟ ମୃତ୍ୟୁବରଣ କଲେ। ଏହାପରେ 17 ଓ 18 ପଦରେ ଆମେ ଦେଖୁ ଯେ ଅମ୍ବ୍ରି ଓ ଆହାବଙ୍କ ବଂଶର ପରିସମାପ୍ତି ଘଟିଲା। ସେମାନଙ୍କ ବଂଶ ମଧ୍ୟରୁ ଆଉ କେହି ଏହି ରାଜପଦର ଅଧିକାରୀ ହୋଇପାରିଲେ ନାହିଁ। କିନ୍ତୁ ଯିହୁଦାର ରାଜା ଯିହୋଶାଫଟଙ୍କର ପୁତ୍ର ଯିହୋରାମ ତାଙ୍କ ପଦରେ ରହି ରାଜ୍ୟ କରିବାକୁ ଆରମ୍ଭ କଲେ, କାରଣ ସେ ଅହସ୍ୟଙ୍କର ଭିଣେଇ ଥିଲେ ଓ ଆହାବ ତାହାଙ୍କର ଶ୍ୱଶୁର ଥିଲେ। ଯେହେତୁ ସେ ଆହାବଙ୍କର ଝିଅ ଅଥଲିଆକୁ ବିବାହ କରିଥିଲେ, ତେଣୁକରି ସେହି ହିସାବରେ ଅହସ୍ୟ ଓ ଯିହୋରାମ ଶଳା ଭିଣେଇ ଥିଲେ ଓ ସେହି ଉଭୟ ପରିବାର ମଧ୍ୟରେ ସମ୍ପର୍କ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମେ ଦେଖୁଛୁ ଯେ ଯିହୋରାମ କେବଳ ଯିହୁଦା ରାଜ୍ୟର ନୁହେଁ, ସେ ମଧ୍ୟ ଇସ୍ରାଏଲ୍ ରାଜ୍ୟର ରାଜା ହେଲେ। ପ୍ରିୟ ବନ୍ଧୁ, ଏଇଠାରେ ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର ପ୍ରଥମ ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। କିନ୍ତୁ ଏହି ଅଧ୍ୟୟନରୁ ଆମମାନଙ୍କୁ ଅନେକ କିଛି ଶିକ୍ଷା ମିଳେ, ଯାହାକି ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବିଶେଷ ସହାୟକ। ପ୍ରଥମେ ଆମେ ଅହସ୍ୟଙ୍କ ଜୀବନକୁ ଲକ୍ଷ୍ୟ କଲେ ଜାଣିପାରୁ ଯେ ସେ ଇସ୍ରାଏଲ୍ର ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ସହାୟତା ନ ଲୋଡ଼ି ଇକ୍ରୋଣର ଦେବତା ବାଲ୍ ସବୁବର ଆଶ୍ରୟ ତଥା ସହାୟତା ନେଲେ। ସେହି ଦୁର୍ଘଟଣା ଦ୍ୱାରା ସେ ଯେଉଁପରି ଭାବେ ପୀଡ଼ିତ ହେଲେ, ତହିଁରୁ ଉଦ୍ଧାର ପାଇବେ କି ନାହିଁ ତାହା ଜାଣିବା ନିମନ୍ତେ ଦେବତାର ସହାୟତା ନେଲେ। କିନ୍ତୁ ନିଜର ଜୀବନର ଦୁର୍ବଳତା ସବୁକୁ ସମୀକ୍ଷା ନ କରି ବା ତହିଁ ନିମନ୍ତେ ଅନୁତପ୍ତ ନ ହୋଇ ଆହୁରି ଅଧିକ ଈଶ୍ୱରଙ୍କର ବିରୁଦ୍ଧାଚାରୀ ହେଲେ। ସେ ଇସ୍ରାଏଲ୍ର ଈଶ୍ୱରଙ୍କ ବିରୁଦ୍ଧରେ ଯାଇ ପାପ କଲେ। ଫଳତଃ ସେ ତହିଁରୁ ଉଦ୍ଧାର ପାଇପାରିଲେ ନାହିଁ, ବରଂ ସେହିପରି ପୀଡ଼ିତ ଅବସ୍ଥାରେ ରହି ପ୍ରାଣତ୍ୟାଗ କଲେ।
ପ୍ରିୟ ବନ୍ଧୁ, କୌଣସି ଦେବତା ଆମମାନଙ୍କର ଜୀବନକୁ ରକ୍ଷା କରିପାରିବେ ନାହିଁ, ଯେହେତୁ ସେମାନେ ନିଜେ ନିଜକୁ ରକ୍ଷା କରିବା ନିମନ୍ତେ ସମର୍ଥ ନୁହନ୍ତି। ମନୁଷ୍ୟ ଆଜି ନିଜର ଜୀବନକୁ ଫେରି ପାଇବାକୁ ଚାହେଁ, ମାତ୍ର ସେ ନିଜର ପାପ ତଥା ଅଧର୍ମରୁ ଫେରିବାକୁ ଚାହେଁ ନା। ଈଶ୍ୱର ଆଜି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ, ମାତ୍ର ଆମେ ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ପ୍ରସ୍ତୁତ ନୋହୁଁ, କାରଣ ଆମେ ପାପକୁ ପ୍ରେମ କରୁ ଓ ପାପରେ ଜୀବନ ଅତିବାହିତ କରିବାକୁ ଚାହୁଁ, କିନ୍ତୁ ଈଶ୍ୱରଙ୍କ ସହିତ ପବିତ୍ର ସହଭାଗିତା ସ୍ଥାପନ କରିବାକୁ ଚାହୁଁନା। ଆମେ ପବିତ୍ର ବିଷୟ ପ୍ରତି ଆସକ୍ତ ହେଉନା, ମାତ୍ର ଅପବିତ୍ର ବିଷୟ ପ୍ରତି ଆସକ୍ତ ହେଉ। ତେଣୁକରି ଆମେ ପବିତ୍ର ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆସିବା ନିମନ୍ତେ ଭୟ କରୁ, ମାତ୍ର ସହଜ ଉପାୟରେ ନିଜର ସମସ୍ୟା କିପରି ସମାଧାନ ହୋଇଯିବ ତାହା ଚିନ୍ତା କରୁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜର ପାପପୂର୍ଣ୍ଣ ଜୀବନକୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ ନ କରିଛୁ ଓ ତାହାଙ୍କଠାରୁ କ୍ଷମା ନ ମାଗିଛୁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ନିଜର ସମସ୍ୟାରୁ ଉଦ୍ଧାର ପାଇପାରିବା ନାହିଁ କି ନିଜର ଜୀବନକୁ ରକ୍ଷା କରିପାରିବା ନାହିଁ। ଅହସ୍ୟ ଅନେକ ଚେଷ୍ଟା କରିଥିଲେ କିପରି ସେ ନିଜର ଅସୁସ୍ଥତାରୁ ସୁସ୍ଥତା ପାଇବେ, ମାତ୍ର ତାହା କ'ଣ ସମ୍ଭବ ହୋଇପାରିଲା? ନୁହେଁ, ତାହା ସମ୍ଭବ ହୋଇପାରିଲା ନାହିଁ, ଯେହେତୁ ତାହାଙ୍କ ଜୀବନରେ ଅନୁତାପ ନଥିଲା। ଏହି ଅହସ୍ୟଙ୍କ ପରେ ତାହାଙ୍କ ପଦରେ ରହି ରାଜତ୍ୱ କରିବା ନିମନ୍ତେ ତାହାଙ୍କ ବଂଶରେ କେହି ରହିଲେ ନାହିଁ। ଏହା ବଡ଼ ଦୁଃଖର ବିଷୟ। ଆମେ ପାପ କରୁ ସତ, ଯଦି ସେହି ପାପ ନିମନ୍ତେ ଆମମାନେ ଅନୁତାପ ନ କରୁ, ତାହେଲେ ଆମମାନେ କେବେ ହେଲେ ଈଶ୍ୱରଙ୍କ ବିଚାରରୁ ବର୍ତ୍ତି ପାରିବା ନାହିଁ। ଆମକୁ ଯେପରି ହେଲେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ହେବ। କେବଳ ସେତିକି ନୁହେଁ, ଆମମାନଙ୍କ ସନ୍ତାନ ସନ୍ତତି ଉପରେ ମଧ୍ୟ ତହିଁର ପ୍ରଭାବ ପଡ଼ିବ। ଦ୍ୱିତୀୟରେ ଆମେ ଏଲିୟଙ୍କର ସ୍ପଷ୍ଟବାଦିତା ଓ ନିର୍ଭୀକତାର ପରିଚୟ ପାଉ। ସେ ଈଶ୍ୱରଙ୍କ ବାକ୍ୟକୁ ଆହାବଙ୍କ ପରି ଅଥବା ତାହାଙ୍କ ପୁତ୍ର ଅହସ୍ୟଙ୍କ ପରି ଦୁଷ୍ଟ ରାଜାମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ବା ସେମାନଙ୍କୁ ଅନୁଯୋଗ କରିବା ନିମନ୍ତେ ଭୟ କରିନଥିଲେ। ସେ ମନୁଷ୍ୟର ସପକ୍ଷରେ ଛିଡ଼ା ହୋଇନଥିଲେ, ମାତ୍ର ଈଶ୍ୱରଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ। ସେ ଈଶ୍ୱରଙ୍କ ଅଭିମତକୁ ଓ ତାହାଙ୍କର ଆଦେଶକୁ ସଫଳ କରିବା ନିମନ୍ତେ ଚାହିଁଥିଲେ, କିନ୍ତୁ ମନୁଷ୍ୟର ପ୍ରିୟପାତ୍ର ହୋଇ ରହିବାକୁ ଚାହିଁନଥିଲେ କି ଆପୋଷ ମିଳାମିଶାର ମନୋଭାବ ପୋଷଣ କରିନଥିଲେ। ଯାହା ସତ୍ୟ ଓ ନ୍ୟାଯ୍ୟ ତାହା ରାଜାଙ୍କ ସମ୍ମୁଖରେ ପ୍ରକାଶ କରି ତାହାଙ୍କୁ ଅନୁଯୋଗ କରିଥିଲେ। ସେ ସେଥି ନିମନ୍ତେ ରାଜାଙ୍କୁ ମଧ୍ୟ ଭୟ କରିନଥିଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କ ଜୀବନରେ ସେହିପରି ସତ୍ୟବାଦିତା ବା ନିର୍ଭୀକତା ଓ ନ୍ୟାୟପରାୟଣତାର ଜୀବନ ଅଛି କି? ନା ଆମେ ସବୁକିଛି ଜାଣି ମଧ୍ୟ ଅନ୍ୟାୟ ଅସତ୍ୟକୁ ସମର୍ଥନ କରୁଛୁ? ହଁ, ଏଥିନିମନ୍ତେ ସ୍ୱର ଉତ୍ତୋଳନ କରିବାକୁ ହେଲେ ଆମମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ମାତ୍ର ଈଶ୍ୱର ଆମମାନଙ୍କୁ ରକ୍ଷା କରିବେ ଓ ସେ ଆମମାନଙ୍କୁ ତହିଁର ପୁରସ୍କାର ଦେବେ। ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ରାଜାବଳୀ ପୁସ୍ତକର 2 ପର୍ବ ମଧ୍ୟକୁ ଯିବା। ଏହି 2 ପର୍ବରେ ଏଲିୟ କିପରି ସ୍ୱର୍ଗାରୋହଣ କଲେ ତାହା ଅଧ୍ୟୟନ କରି ଆଲୋଚନା କରିବା ସହିତ ତହିଁରୁ ଆମମାନଙ୍କର ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଅଗ୍ନିମୟ ରଥରେ ଏଲିୟ ଭବିଷ୍ୟତ ବକ୍ତାଙ୍କର ସ୍ୱର୍ଗାରୋହଣ। ଏଲିୟଙ୍କ ଜୀବନର ଅନ୍ତିମ କାହାଣୀ ଏହି ପର୍ବରେ ହିଁ ସମାପ୍ତ ହୁଏ ଓ ତାହାଙ୍କ ପରେ ଇଲିଶାୟ ଭବିଷ୍ୟତ ବକ୍ତା ତାହାଙ୍କ ସ୍ଥାନ ପୂରଣ କରନ୍ତି। ତେବେ ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ 2 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ସଦାପ୍ରଭୁ ଏଲିୟଙ୍କୁ ଘୂର୍ଣ୍ଣିବାୟୁରେ ସ୍ୱର୍ଗକୁ ଘେନିଯିବା ପାଇଁ ଉଦ୍ୟତ ହୁଅନ୍ତେ ଏଲିୟ ଇଲିଶାୟଙ୍କ ସହିତ ଗିଲଗଲରୁ ଗଲେ। ପୁଣି ଏଲିୟ ଇଲିଶାୟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମେ ଏଠାରେ ଥାଅ, କାରଣ ସଦାପ୍ରଭୁ ମୋତେ ବୈଥେଲ ପର୍ଯ୍ୟନ୍ତ ପଠାଇଅଛନ୍ତି। ତହିଁରେ ଇଲିଶାୟ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତହୁଁ ସେମାନେ ବୈଥେଲକୁ ଗଲେ। ସେତେବେଳେ ବୈଥେଲ ନିବାସୀ ଭବିଷ୍ୟତ ବକ୍ତାଗଣର ପୁତ୍ରମାନେ ଇଲିଶାୟଙ୍କ ନିକଟକୁ ବାହାରି ଆସି ତାଙ୍କୁ କହିଲେ, ଆଜି ସଦାପ୍ରଭୁ ତୁମ ମସ୍ତକରୁ ତୁମ ପ୍ରଭୁଙ୍କୁ ନେଇଯିବେ ବୋଲି ତୁମେ କ'ଣ ଜାଣୁଅଛ? ତହୁଁ ସେ କହିଲେ, ହଁ, ମୁଁ ଜାଣୁଅଛି, ତୁମେମାନେ ତୁନି ହୁଅ। ଏଉତାରେ ଏଲିୟ ତାଙ୍କୁ କହିଲେ, ହେ ଏଲିଶାୟ, ମୁଁ ବିନୟ କରୁଅଛି, ତୁମେ ଏଠାରେ ଥାଅ, କାରଣ ସଦାପ୍ରଭୁ ମୋତେ ଜିରିହୋକୁ ପଠାଇଅଛନ୍ତି। ଏଥିରେ ସେ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତହୁଁ ସେମାନେ ଜିରିହୋକୁ ଗଲେ। ଏଲିୟ ଚାହୁଁନଥିଲେ ଯେ ଇଲିଶାୟ ତାହାଙ୍କ ସହିତରେ ଯାଆନ୍ତୁ, ମାତ୍ର ସେ ଚାହୁଁଥିଲେ ଇଲିଶାୟ ଯେପରି ଗିଲଗଲରେ ରହିଯାଆନ୍ତୁ। କିନ୍ତୁ ଇଲିଶାୟ ଏଲିୟଙ୍କୁ ଛାଡ଼ିବା ନିମନ୍ତେ ପ୍ରସ୍ତୁତ ନଥିଲେ, କାରଣ ସେ ଜାଣିପାରିଥିଲେ ଯେ ଏଲିୟ ସେହିଦିନ ଏହି ଜଗତ ପରିତ୍ୟାଗ କରୁଅଛନ୍ତି। ତେଣୁ ସଦାପ୍ରଭୁ ଯେତେବେଳେ ଏଲିୟଙ୍କୁ ତାହାଙ୍କର ଗୃହକୁ ଡାକିନେବେ, ସେତେବେଳେ ସେ ସେହି ସ୍ଥାନରେ ଉପସ୍ଥିତ ରହିବାକୁ ଚାହୁଁଥିଲେ। ତେଣୁକରି ସେ ଗିଲଗଲରୁ ଏଲିୟଙ୍କ ସହିତ ବୈଥେଲ ପର୍ଯ୍ୟନ୍ତ ଆସିଲେ ଓ ବୈଥେଲରୁ ଜିରିହୋ ପର୍ଯ୍ୟନ୍ତ ଆସିଲେ। ସେ ଏଲିୟଙ୍କର ପଶ୍ଚାତଗମନରୁ ଫେରିଯିବାକୁ ଚାହୁଁନଥିଲେ। ଏହାପରେ 2 ପର୍ବର 5 ପଦରେ ଆମେ ଦେଖୁ ଯେ ଲେଖା ଅଛି, ଏଥିରେ ଜିରିହୋ ନିବାସୀ ଭବିଷ୍ୟତ ବକ୍ତାଗଣର ପୁତ୍ରମାନେ ଇଲିଶାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ସଦାପ୍ରଭୁ ଆଜି ତୁମ୍ଭ ମସ୍ତକରୁ ତୁମ୍ଭ ପ୍ରଭୁଙ୍କୁ ନେଇଯିବେ ବୋଲି ତୁମ୍ଭେ କ'ଣ ଜାଣୁଅଛ? ସେ ଉତ୍ତର କଲେ, ହଁ, ମୁଁ ଜାଣୁଅଛି, ତୁମେମାନେ ତୁନି ହୁଅ।
ଏଠାରେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ଭାଓବାଦୀମାନଙ୍କର ପୁତ୍ରମାନେ ଯେଉଁ ବିଷୟ ଏଲିସାୟାଙ୍କୁ କହିବାକୁ ଚାହୁଁଥିଲେ, ଏଲିସାୟ ତାହା ପୂର୍ବରୁ ଜାଣିଥିଲେ, କାରଣ ଈଶ୍ୱରଙ୍କ ଲୋକମାନେ ସମସ୍ତ ବିଷୟ ପୂର୍ବରୁ ଜାଣିପାରିଥାନ୍ତି, ଯେହେତୁ ଈଶ୍ୱର ସେମାନଙ୍କୁ ଜଣାଇ ଦେଇଥାନ୍ତି। ତେବେ ଆମେ ଦେଖିବାକୁ ପାରିବା ଯେ ଏଲିସାୟ ପୁନର୍ବାର ସେହି ଜିରିହୋରୁ ଏଲିୟଙ୍କ ସହିତ ସେହି ଜର୍ଦ୍ଦନ ଅଭିମୁଖେ ଯାତ୍ରା କରୁଅଛନ୍ତି ଓ ଜର୍ଦ୍ଦନ ପାର ହେଉଛନ୍ତି, ଯାହାକି 2 ପର୍ବର 6 ପଦରୁ 8 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ଏହି ଘଟଣାର 500 ବର୍ଷ ପୂର୍ବରୁ ଈଶ୍ୱର ଯିହୋଶୂୟ ଓ ସମସ୍ତ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଜର୍ଦ୍ଦନ ନଦୀକୁ ବିଭକ୍ତ କରିଥିଲେ। ଫଳରେ ସେମାନେ ସେହି ନଦୀକୁ ପାର ହୋଇଗଲେ। ବର୍ତ୍ତମାନ ଏଠାରେ ମଧ୍ୟ ସେ ଏଲିୟ ଓ ଏଲିସାଙ୍କ ନିମନ୍ତେ ଜର୍ଦ୍ଦନ ନଦୀକୁ ବିଭକ୍ତ କରୁଅଛନ୍ତି ଓ ସେ ଦୁହେଁ ଶୁଷ୍କ ଭୂମି ଦେଇ ପାର ହୋଇଗଲେ। ବାସ୍ତବରେ ଏହା ଈଶ୍ୱରଙ୍କର କାର୍ଯ୍ୟ ଥିଲା ଓ ଏହା ଏଲିସାଙ୍କ ନିମନ୍ତେ ଏକ ଚମତ୍କାର ଅନୁଭୂତି ଥିଲା। ଏହାପରେ 2 ପର୍ବର 9ରୁ 10 ପଦ ମଧ୍ୟରେ ଆମେ ଦେଖୁ ଯେ ଏଲିସାୟ ଏଲିୟ ଭବିଷ୍ୟତ ବକ୍ତାଙ୍କଠାରୁ ମହାନ ଥିଲେ, କାରଣ ଈଶ୍ୱରଙ୍କ ଆତ୍ମାର 2 ଗୁଣ ଅଂଶ ତାହାଙ୍କ ଉପରେ ବର୍ତ୍ତିଥିଲା। ଏହାପରେ 2 ପର୍ବର 11 ପଦରେ ଏହିପରି ଲେଖା ଅଛି, ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ। ବାସ୍ତବରେ ଏହି ଘଟଣାଟି ଅତି ଆଶ୍ଚର୍ଯ୍ୟ ଘଟଣା ପରି ମନେହୁଏ, ମାତ୍ର ଏହା ଈଶ୍ୱରଙ୍କ ଦ୍ୱାରା ସମ୍ଭବ। ଏଲିୟ ସ୍ୱଦେହରେ ସ୍ୱର୍ଗାରୋହଣ କଲେ ଓ ଏଲିସାୟ ସେହି ଦୃଶ୍ୟ ସ୍ୱଚକ୍ଷୁରେ ଅବଲୋକନ କଲେ। ଏଲିୟଙ୍କ କହିବା ଅନୁଯାୟୀ ଏଲିସାୟଙ୍କ ଉପରେ ତାହାଙ୍କ ଆତ୍ମାର 2 ଗୁଣ ଅଂଶ ତାହାଙ୍କ ପ୍ରତି ବର୍ତ୍ତିଲା। ଏହାପରେ 2 ପର୍ବର 12 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ଏଲିସାୟ ଏଲିୟଙ୍କ ସ୍ଥାନ ଗ୍ରହଣ କଲେ। ସେ ତାହାଙ୍କର ବିଶ୍ୱାସକୁ ପ୍ରମାଣିତ କଲେ। ସେ ଏଲିୟଙ୍କଠାରୁ ପଡ଼ିଲା ବସ୍ତ୍ରଖଣ୍ଡିକ ଉଠାଇ ନେଇ ସେହି ଜର୍ଦ୍ଦନର ଜଳକୁ ଆଘାତ କଲେ, ଯେପରି ଏଲିୟ ଆଘାତ କରିଥିଲେ, ଓ ସେହି ଜଳ ମଧ୍ୟ ଏପାଖେ ସେପାଖେ ବିଭକ୍ତ ହୋଇଗଲା। ପ୍ରକୃତରେ ସେହି ବସ୍ତ୍ରରେ କୌଣସି ଶକ୍ତି ନଥିଲା କି ଏଲିୟଙ୍କଠାରେ ଶକ୍ତି ନଥିଲା, ମାତ୍ର ଶକ୍ତି ଈଶ୍ୱରଙ୍କଠାରେ ଥିଲା ଓ ଏଲିସାୟ ତାହା ଜାଣିଥିଲେ। ଏଲିୟଙ୍କର ଯେଉଁ ବିଶ୍ୱାସ ଥିଲା, ଏଲିସାୟଙ୍କର ମଧ୍ୟ ସେହି ବିଶ୍ୱାସ ଥିଲା, ଆଉ ସେହି ବିଶ୍ୱାସ ହେଉଛି ଏଲିୟଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ। ସେଥିପାଇଁ ଏଲିସାୟ ପ୍ରଶ୍ନ କରନ୍ତି, ସଦାପ୍ରଭୁ ଏଲିୟଙ୍କର ପରମେଶ୍ୱର କାହାନ୍ତି? ସେ ସେହି ଏଲିୟଙ୍କର ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଥିଲେ ଓ ତାହାଙ୍କଠାରେ ବିଶ୍ୱାସ କରିଥିଲେ। ତାହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାପରେ 2 ପର୍ବର 16 ପଦରୁ 18 ପଦ ମଧ୍ୟରେ ଆମେ ଦେଖୁ ଯେ ସେହି ଜିରିହୋ ନିବାସୀମାନଙ୍କ ମଧ୍ୟରୁ 50 ଜଣ ବଳବାନ ଲୋକ ଏଲିୟଙ୍କୁ ଖୋଜିବା ନିମନ୍ତେ ବାହାରିଗଲେ, ମାତ୍ର ସେମାନେ 3 ଦିନ ପର୍ଯ୍ୟନ୍ତ ତାହାଙ୍କୁ ଖୋଜି ନ ପାଇବାରୁ ଫେରିଆସିଲେ, କାରଣ ଏଲିୟ ସ୍ୱର୍ଗାରୋହଣ କରିଥିଲେ। ଏହାପରେ 19 ପଦରୁ 22 ପଦ ମଧ୍ୟରେ ଆମେ ଦେଖୁ ଯେ ସେହି ଜିରିହୋ ନଗରର ଲୋକମାନେ ଏକ ସମସ୍ୟା ନେଇ ଏଲିସାୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଆସୁଅଛନ୍ତି। ତେବେ ଏଲିସାୟ ସେହି ତିକ୍ତ ଜଳକୁ ମିଷ୍ଟ ଜଳରେ ପରିଣତ କରନ୍ତି। ଏହା ଥିଲା ତାଙ୍କର ଦ୍ୱିତୀୟ ଆଶ୍ଚର୍ଯ୍ୟ କର୍ମ। ସେହି ଜିରିହୋର ଉପତ୍ୟକା ମଧ୍ୟରେ ଆପଣ ଆଜି ମଧ୍ୟ ସେହି ଜଳ ଦେଖିବାକୁ ପାରିବେ। ତେବେ ବର୍ତ୍ତମାନ ଯଦିଓ ସେହି ଜଳ ଦୂଷିତ ହେବାରୁ ତାହା ପାନୀୟ ଜଳ ରୂପେ ବ୍ୟବହୃତ ହୁଏ ନାହିଁ, ମାତ୍ର ଆପଣ ଯଦି ସେହି ଜଳ ଚାଖିବେ ତାହେଲେ ଏବେ ବି ମଧ୍ୟ ସେହି ଜଳର ମଧୁରତାକୁ ଉପଲବ୍ଧି କରିପାରିବେ। ଏହାପରେ 2 ପର୍ବର 23ରୁ 25 ପଦ ମଧ୍ୟରେ ଆମେ ଆଉ ଏକ ଅସମ୍ଭବ ତଥା ଭୟଙ୍କର ଘଟଣା ଲକ୍ଷ୍ୟ କରିବାକୁ ଯିବା, ଯେଉଁ ଘଟଣାକୁ କେନ୍ଦ୍ର କରି ଆଜି ମଧ୍ୟ ଅନେକ ବାଇବଲ ବ୍ୟାଖ୍ୟାକାରୀମାନେ ବା ସମାଲୋଚକମାନେ, ଏପରିକି ବିଶ୍ୱାସୀମାନେ ମଧ୍ୟ ଭିନ୍ନ ଭିନ୍ନ ମତ ବ୍ୟକ୍ତ କରନ୍ତି। ତେବେ ଘଟଣାଟି ଏହି ପ୍ରକାର ଏହି ସ୍ଥାନରେ ବର୍ଣ୍ଣିତ ହୋଇଅଛି। ଏଥିଉତ୍ତାରେ ସେ ସେଠାରୁ ବୈଥେଲକୁ ଗଲେ। ପୁଣି ସେ ପଥରେ ଯାଉ ଯାଉ କେତେକ କ୍ଷୁଦ୍ର ବାଳକ ନଗରରୁ ବାହାରି ଆସି ତାଙ୍କୁ ପରିହାସ କରି କହିଲେ, ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା, ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା। ଏଥିରେ ସେ ଆପଣା ପଛକୁ ଅନାଇ ସେମାନଙ୍କୁ ଦେଖିଲେ ଓ ସଦାପ୍ରଭୁଙ୍କ ନାମରେ ସେମାନଙ୍କୁ ଶାପ ଦେଲେ। ସେତେବେଳେ ବନରୁ ଦୁଇ ଭଲ୍ଲୁକି ବାହାରି ଆସି ସେମାନଙ୍କ ମଧ୍ୟରୁ 42 ଜଣ ବାଳକଙ୍କୁ ବିଦୀର୍ଣ୍ଣ କଲେ। ଏଉତାରେ ସେ ସେଠାରୁ କର୍ମିଲ ପର୍ବତକୁ ଗଲେ ଓ ସେଠାରୁ ଶମରିୟାକୁ ଫେରିଗଲେ। ତେବେ ଏଠାରେ ପ୍ରଶ୍ନ ଆସେ ଯେ ପ୍ରକୃତରେ କ'ଣ ଏଲିସା ଏପରି ଶାପ ଦେବା ଦ୍ୱାରା ଭୁଲ କଲେ? ନୁହେଁ, କାରଣ ଏଠାରେ ଯେଉଁ କେତେକ କ୍ଷୁଦ୍ର ବାଳକ ବୋଲି ଶବ୍ଦ ବ୍ୟବହାର କରାଯାଇଅଛି, ଏବ୍ରୀ ଭାଷାରେ ଏହି ଶବ୍ଦ ନାର କିମ୍ବା ନାହାର ବୋଲି ବ୍ୟବହାର କରାଯାଇଅଛି। ଏହି ଶବ୍ଦ ଇସାହାକଙ୍କ ପ୍ରତି ପ୍ରୟୋଗ କରାଯାଇଥିଲା ଯେତେବେଳେ କି ସେ 28 ବର୍ଷ ବୟସ୍କ ହୋଇଥିଲେ। ଜୋସେଫଙ୍କ ପ୍ରତି ମଧ୍ୟ ପ୍ରୟୋଗ କରାଯାଇଥିଲା ଯେତେବେଳେ କି ସେ 39 ବର୍ଷର ହୋଇଥିଲେ। ମଧ୍ୟ ସେହି ସଦମୀୟମାନଙ୍କ ନିମନ୍ତେ ବ୍ୟବହାର କରାଯାଇଥିଲା ଯେଉଁମାନେ କି ଲୋଟଙ୍କ ଗୃହ ଉପରେ ଆକ୍ରମଣ କଲେ। ଏପରିକି ଏହି ଶବ୍ଦ ପବିତ୍ର ଧର୍ମଶାସ୍ତ୍ରରେ ବିଭିନ୍ନ ସ୍ଥାନରେ ବ୍ୟବହୃତ ହୋଇଅଛି, ଯେଉଁଠାରେ କି ଏହି ଶବ୍ଦ ବାସ୍ତବରେ ପିଲାମାନଙ୍କୁ ବୁଝାଏ ନାହିଁ, ମାତ୍ର ଯୁବକମାନଙ୍କୁ ବୁଝାଏ।
ତେଣୁକରି ଏହି ଅଂଶରେ ଯେଉଁ କ୍ଷୁଦ୍ର ବାଳକ ବୋଲି ଶବ୍ଦ ବ୍ୟବହାର କରାଯାଇଅଛି, ଏହାର ଅର୍ଥ ନୁହେଁ ସେମାନେ ଶିଶୁ ଅବସ୍ଥାରେ ଥିଲେ ବା ସାନ ସାନ ପିଲା ଥିଲେ, ମାତ୍ର ଯୁବକମାନେ ଥିଲେ। ସେମାନେ ମିଥ୍ୟା ଭାଓବାଦୀମାନଙ୍କର ଛାତ୍ର ଥିଲେ। ସେମାନେ ଇଲିଶାଙ୍କୁ ପରିହାସ ଓ ତୁଚ୍ଛ କଲେ। ସେମାନେ କହିଲେ, ଆରେ ଟାଙ୍ଗରାମୁଣ୍ଡା, ଉପରକୁ ଯା। ସେମାନେ ତାହାଙ୍କୁ ଏପରି ପରିହାସ କରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଲିୟ ଯାହା କରିଥିଲେ ସେହି ବିଷୟ ସାଧନ କରିବା ପାଇଁ ସେମାନେ ତାହାଙ୍କୁ କହିଲେ, ଏଲିୟ ଯେପରି ଉର୍ଦ୍ଧ୍ୱକୁ ଗମନ କଲେ, ତୁମେ ମଧ୍ୟ ସେହିପରି ଉପରକୁ ଯାଅ। ସେମାନେ ଏପରି କହିବା ଦ୍ୱାରା ପବିତ୍ର ଧର୍ମଶାସ୍ତ୍ରରେ ଯେଉଁ ସତ୍ୟ ନିହିତ ଅଛି ଯେ ଈଶ୍ୱର ତାହାଙ୍କ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମୟରେ ଏହି ଜଗତରୁ ଉଠାଇ ନେବେ, ସେହି ସତ୍ୟକୁ ସେମାନେ ଉପହାସ କଲେ। ପିତର ମଧ୍ୟ କହନ୍ତି ଯେ ଯୁଗାନ୍ତ ସମୟରେ ମଧ୍ୟ ମନୁଷ୍ୟମାନେ ପୁନର୍ବାର ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ତହିଁର ଘଟଣା ପ୍ରତି ସେହିପରି ମନୋଭାବ ପୋଷଣ କରିବେ। ସେମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ନେଇ ସେହିପରି ପରିହାସ କରିବେ। କିନ୍ତୁ ପ୍ରିୟ ବନ୍ଧୁ, ଆମେ ଏଥିନିମନ୍ତେ ସତର୍କ ହେବା ଉଚିତ ଓ ସେହି ସତ୍ୟରେ ବିଶ୍ୱାସ ରଖିବା ଉଚିତ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ପ୍ରଥମ ଆଗମନ କଲେ ଓ ଲୋକମାନେ ତାହା ବିଶ୍ୱାସ କରିପାରୁନଥିଲେ, ସେହିପରି ସେ ଦ୍ୱିତୀୟବାର ମଧ୍ୟ ଆଗମନ କରିବାକୁ ଯାଉଅଛନ୍ତି। ତାଙ୍କ ପ୍ରଥମ ଆଗମନର ଭାବବାଣୀ ଯେପରି ସଫଳ ହେଲା, ତାଙ୍କର ଦ୍ୱିତୀୟ ଆଗମନର ଭାବବାଣୀ ମଧ୍ୟ ସଫଳ ହେବାକୁ ଯାଉଅଛି। ଏହି ପର୍ବରେ ଆମେ ଏହି ଶିକ୍ଷା ପାଉଛୁ ଯେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ବିଷୟକୁ ପରିହାସ କରନ୍ତି, ସେମାନେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହୁଅନ୍ତି, ଶୀଘ୍ର ନହେଲେ ମଧ୍ୟ ବିଳମ୍ବରେ। ଏହା ଅତି ଭୟଙ୍କର ବିଚାର। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତକୁ ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ। କିନ୍ତୁ ଆମେ କ'ଣ ସେହି ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ପାଇଁ ପ୍ରସ୍ତୁତ ଅଛୁ କି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ପ୍ରସ୍ତୁତିର ଜୀବନ ଦାନ କରନ୍ତୁ।
ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ବେଶ ଭଲ ଲାଗିଛି। ଈଶ୍ୱରଙ୍କର ଆଶୀର୍ବାଦକୁ ଆପଣ ପ୍ରାପ୍ତ ହୋଇଛନ୍ତି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନକୁ ଆନନ୍ଦିତ ଏବଂ ଉତ୍ସାହିତ କରିଥାଏ। ଆଜିର ଅଧ୍ୟୟନରେ ଆମମାନେ ଦୁଇଟି ବିଷୟ ଲକ୍ଷ୍ୟ କଲୁ। ପ୍ରଥମଟି ହେଲା ଈଶ୍ୱରଙ୍କର ମନୋନୀତ ରାଜା, ଯେଉଁମାନଙ୍କୁ ପରମେଶ୍ୱର ମହାଦାୟିତ୍ୱ ଦେଇଥିଲେ, ସେମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ ଓ ଆପଣା ପରମେଶ୍ୱରଙ୍କୁ ବିରକ୍ତ କଲେ। ସେମାନଙ୍କର ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ତୁଲେଇ ପାରିଲେ ନାହିଁ। ଅନ୍ୟ ପକ୍ଷରେ ଏଲିୟ ଭାଓବାଦୀଙ୍କ ବିଷୟରେ ଦେଖୁ, ଯିଏକି ସ୍ୱଦେହରେ ସ୍ୱର୍ଗକୁ ନିଆଯାଉଛନ୍ତି। ଈଶ୍ୱର ଏଲିୟଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିଲେ। ଏହି ଜଗତରେ ତାହାଙ୍କୁ ନ ରଖି ନିଜ ନିକଟକୁ ସେ ତାହାଙ୍କୁ ସ୍ୱଦେହରେ ନେଇଯିବା ପାଇଁ ଇଚ୍ଛା କଲେ। ଆମେ ନିଜ ଜୀବନକୁ ସମୀକ୍ଷା କରି ଦେଖୁ, ଆମେ କି ପ୍ରକାର ଜୀବନ କାଟୁଛୁ। ଆମେ କ'ଣ ଈଶ୍ୱରଙ୍କର ସନ୍ତୋଷଜନକ ଜୀବନ କାଟୁଛୁ କି? ତେବେ ଆଜି ତ ଆମମାନଙ୍କର ଆଲୋଚନାର ସମୟ ଶେଷ ହୋଇଯାଇଛି। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଇସ୍ରାଏଲ ଏବଂ ଯିହୁଦାର ଯେଉଁ ରାଜାମାନେ ତୁମର ଅବାଧ୍ୟ ହେଲେ, ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ, ତୁମକୁ ବିରକ୍ତ କଲେ, ସେ ପ୍ରକାର ଜୀବନ ନ କାଟି ଏଲିୟ ଯେପରି ତୁମର ସନ୍ତୋଷ ଭାଜନ ଜୀବନ ଯାପନ କଲେ, ତୁମର ଆଜ୍ଞାବହ ହେବା ଦ୍ୱାରା, ତୁମଠାରେ ବିଶ୍ୱାସରେ ସ୍ଥିର ରହିବା ଦ୍ୱାରା, ସେହିପରି ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତର ହେଲା ସି 400। ଆଜିର ପ୍ରଶ୍ନଟି ହେଲା, ଆହବ ରାଜାଙ୍କ ଝିଅର ନାମ କ'ଣ? ଏ ରାହେଲ, ବି ହାନ୍ନା, ସି ସାରା, ଡି ଅଥୁଲିଆ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବ୍ରହ୍ମପୁରରୁ ମୋହିତ ମିଶାଲ ଏବଂ ପରିବାର।